ମର୍ଣ୍ଣିଂ। ଆଜିର ଭିଡ଼ିଓରେ ଆପଣଙ୍କୁ welcome. ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ବାବା।
ହ୍ୟାଲୋ।
ଆଚ୍ଛା, କ'ଣ କରୁଛ?
ଆଉ ଟିକେ।
କେକ୍ ଖାଉଛ?
ହୁଁ।
ହଁ, କେକ୍ ବଢ଼ିଆ ଲାଗୁଛି।
ହୁଁ।
ହଁ, ଆଚ୍ଛା, ଦେଖିବା କେମିତି କେକ୍ ଖାଉଛ। ଏ କି କଲର୍ କେକ୍? ଏଇଟା କି କଲର୍ କେକ୍?
Orange colour.
Orange କଲର୍ର ଭଲ ଲାଗୁଛି। ଆଚ୍ଛା, ହଉ ଖାଇଦିଅ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ରେସିପି। କ'ଣ? ବିଲାତି ବେସର, ବେସରର ବିଲାତି କେମିତି ହୁଏ ତିଆରି ଦେଖନ୍ତୁ। ବର୍ତ୍ତମାନ କଡ଼େଇ ବସେଇ ଦେଇଛି ଆଉ ଗରମ କରିଦେଇ, ପୁରା ଗରମ ହେଇଗଲାଣି କଡ଼େଇ। ବର୍ତ୍ତମାନ ଅଳ୍ପ ତେଲ ପକାଇବା। ତେଲ ଗରମ ହେଇଯିବା ପରେ ବଡ଼ି, ଆପଣ ଯେକୌଣସି ବଡ଼ି ନେଇପାରିବେ। ମୁଁ କଖାରୁ ବଡ଼ି ଭଲ ଲାଗେ। ଘରେ ସମସ୍ତେ କଖାରୁ ବଡ଼ି ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ଆଉ ସେଥିପାଇଁ ମୁଁ କଖାରୁର ବଡ଼ି ଆଣିଛି। ସୋରିଷ ତେଲ, ହଁ, ତେଲଟା ସୋରିଷ ତେଲରେ ଯେଉଁ ବେସର ବିଲାତିଟା ହେବ, ସୋରିଷ ତେଲରେ ବେଶୀ ଭଲ ଲାଗିବ। ଏଇଟା ଘରେ ଟିକେ କରିକି ଦେଖିବେ, ନିଶ୍ଚୟ ବଢ଼ିଆ ଲାଗିବ। ଷ୍ଟାର୍ଟ ହେଉଛି ବର୍ତ୍ତମାନ ଆମର ରେସିପି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ କଖାରୁ ବଡ଼ି ଆଣିଛି। ଆଉ କଖାରୁ ବଡ଼ିକୁ ଆପଣ ଚୁନା କରିଦେବେ। ଚୁନା କରିକି ଭାଜିବେ। ବେଶୀ ଚୁନା ନୁହେଁ, ଅଳ୍ପ କିଛି, ଅଳ୍ପ ଅଳ୍ପ ଭାଙ୍ଗିବେ। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଗୁଡ଼ା ଟିକେ ଲାଲ ଲାଲ ହେଇ ଆସିଲାଣି। ଛୋଟ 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 ବଡ଼ି ଗୁଡ଼ା, ବଡ଼ ଟିକେ ହେଇନି। ଭଲ ଭାବରେ ଆମେ ଟିକେ ତାକୁ ଭାଜିଦେବା। ବର୍ତ୍ତମାନ ଆମ ବଡ଼ି ହେଇଯାଇଛି, ପୁରା ସବୁ ଲାଲ ଲାଲ ହେଇଯାଇଛି। ତାକୁ ଆଉ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଅଳ୍ପ କିଛି ତେଲ ଅଛି, ଆଉ ଟିକେ ତେଲ ଦେଇଦେବେ, ଯେମିତି ଆମର ବିଲାତିଟା ଭଲ ଭାବରେ ଭାଜି ହେବ। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଧନିଆ ପତ୍ର ନେଉଛି, ଆପଣ ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ଆମର ଆଗରୁ କଟା ହେଇଥିବା ବିଲାତିକୁ ପକେଇଦେବା। ଅଳ୍ପ କିଛି ଭାଜିଦେବେ ବିଲାତିକୁ ତେଲରେ।
ତାପରେ ଆଗରୁ ଆମର ପ୍ରସ୍ତୁତ ହେଇଥିଲା ମସଲା, ବେସର ମସଲା, ତାକୁ ଆମେ ଦେଇଦେବା। ବେସର ଲାଗିଯାଇଛି ସେଥିପାଇଁ ଗ୍ରାଇଣ୍ଡିଙ୍ଗରେ, ସେଥିପାଇଁ ଟିକେ ପାଣି ଦେଇଦେବା, ଯେମିତି ଭଲ ଭାବରେ ଟିକେ ବିଲାତିଟା ସିଝିବ। ତାପରେ ଆମେ ଯେମିତି ଦିଅନ୍ତି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ। ମୁଁ ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଜିରା ଦେଇନଥିଲି, ସେଥିପାଇଁ ମୁଁ ଗୁଣ୍ଡ ଦେଉଛି। ତାପରେ ଚିକେନ୍ ମସଲା ବି ଆପଣ ଟେଷ୍ଟ ପାଇଁ ଦେଇପାରିବେ, କରି ମସଲା ବି ଦେଇପାରିବେ। ମୁଁ ଚିକେନ୍ ମସଲା ଦେଉଛି। ସବୁ ଗୋଳେଇ ଦେବା। ହଳଦୀଟା ଟିକେ କମ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ ଟିକେ ଦେଇଦେଉଛି ହଳଦୀ। ବର୍ତ୍ତମାନ ତାକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। 2-3 ମିନିଟ୍ ଟିକେ ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ବିଲାତି ପୁରା ଭଲ ଭାବରେ ସିଝିଯାଇଛି। ପୁରା ମସଲା ସହିତ ପୁରା ନରମ ହେଇଯାଇଛି। କିନ୍ତୁ ମସଲାଟା ଯେହେତୁ ଟିକେ ଭଲ ଭାବରେ ହେଇନି, ସେଥିପାଇଁ ପୁରା ଲାଗିବା ପର୍ଯ୍ୟନ୍ତ ତେଲ ଯେମିତି ବାହାରିବା ଦରକାର। ମାନେ ଯେଉଁ ତେଲ ଆମେ ଦେଇଥିଲେ, ଯେଉଁ ତେଲରେ ଆମେ ଭଜିଥିଲେ ମସଲା ଆଉ ବିଲାତିକୁ ପକେଇଥିଲେ, ପୁରା ସବୁ ପାଣି ମରିକି ଯେମିତି ଲାଗିବା ଦରକାର, ପୁରା ଲାଲ ଲାଲ ହେଇଯିବ ମସଲା, ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପୁରା ମସଲା ହେଇଯାଇଛି, ପୁରା ଲାଲ ଲାଲ ହେଇଯାଇଛି। ବିଲାତି ମଧ୍ୟ ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ହେଇସାରିବା ପରେ ଆପଣ ଯେଉଁମାନେ ଏମିତି ଟିକେ ଶୁଖା ଖାଇବା ପାଇଁ ଭଲ ପାଆନ୍ତି, ସେମିତି ବି ଖାଇପାରିବେ, କିନ୍ତୁ ମୋତେ ଟିକେ ବେସର, ଏ ଯେଉଁ ବିଲାତି ବେସର ଝୋଳ ଭଲ ଲାଗେ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ ଯେମିତି ଫୁଟିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭଲ ଭାବରେ ପାଣି ପୁରା ଫୁଟିଯାଇଛି ଆଉ ଝୋଳ ମଧ୍ୟ ବଢ଼ିଆ ଭାବରେ ହେଇଯାଇଛି। ବେଶୀ ଝୋଳ ନେଇ ଅଳ୍ପ ରଖିବେ, ନହେଲେ ଟେଷ୍ଟ ଭଲ ଲାଗିବନି। ତାପରେ ଆମର ଆଗରୁ ଯେଉଁ ଭଜା ହେଇଥିବା ବଡ଼ିକୁ ପକାଇଦେବା। ଯେତେବେଳେ ହେଇ ପୁରା ଫୁଟି ଯାଇକି ଭଲ ଭାବରେ ମିଶିଯିବ ପାଣି, ତାପରେ ବଡ଼ିକୁ ପକାଇଦେବା। ଓହ୍ଲେଇବା ସମୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବେସର ବିଲାତି। ଏଇଟା କରି ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି, ନିଶ୍ଚୟ ଏଇଟା ଟିକେ ଘରେ ତିଆରିବେ।
ମାନେ କମ୍ ମସଲାରେ ରେସିପିଟା ଆଉ ବହୁତ ବହୁତ ଭଲ ଲାଗିବ। ଆପଣ ଯଦି ଚାହିଁବେ କଲର୍ ଯେଉଁ ଦିଆଯାଏ, କଲର୍ ବି ଦେଇପାରିବେ। ମୁଁ ସେଗୁଡ଼ା କିଛି ୟୁଜ୍ କରୁନି। ଏମିତି ନର୍ମାଲ୍ ଯେମିତି ମସଲା ଘରେ ପ୍ରତିଦିନ ଆପଣ ଚାହିଁଲେ ବି ଏଇଟା ଖାଇପାରିବେ। ଆଉ ବହୁତ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ତାପରେ ଯେତେବେଳେ ଓହ୍ଲେଇବେ, ଗରମ ମସଲା ପକାଇଦେବେ। ଗରମ ମସଲା ପକାଇଦେଲେ ବାସ୍ ରେଡ଼ି ହେଇଗଲା ଆମର ବେସର ବିଲାତି। ଆଉ ତାକୁ ବର୍ତ୍ତମାନ ଓହ୍ଲେଇଦେବା। ରେଡ଼ି ହେଇଯାଇଛି ଆମର ବେସର ବିଲାତି। ତ ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚୟ ଜଣେଇବେ। ଏଇଟା ଘରେ ତିଆରିକି ଖାଇବେ, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ବର୍ତ୍ତମାନ ଖାଇବା ଭାଗରେ ବସିଛନ୍ତି। ବାବା, ଖାଉଛ?
ମୁଁ ଖାଉଛି।
କ'ଣ ଖାଉଛ?
ବଡ଼ି।
ବଡ଼ି।
ବଡ଼ି ଆଉ
ଦେଖନ୍ତୁ ଫ୍ରେଣ୍ଡ, ତାର ହେଉଛି ଭାତ, ଡାଲମା, ବଡ଼ି ଆଉ ସସ୍, ଲୁଣ ଅଳ୍ପ ଅଛି। ଆଉ ମୋର ହେଉଛି ପଖାଳ ଭାତ ଆଉ ବେସର। ମୋ ପୁଅ ଖାଆନ୍ତିନି ବେସର ବିଲାତି। ଆଉ ମୋର ଲୁଣ ଲଙ୍କା, ପିଆଜ। ଖାଇଲେ ଜାଣିପାରିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ବିଲାତି ବେସର। ଆପଣ ବି ଘରେ ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସରିଯାଇଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ମୋ ପୁଅ ମଧ୍ୟ ଖାଇବା ଭାଗରେ ବସିଛନ୍ତି, ସିଏ ବି ମଧ୍ୟ କହୁଛନ୍ତି, ବାବା କହିଦିଅ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆମକୁ ଭଲ ପାଇବା ଦିଅନ୍ତୁ।
ଆମକୁ ଭଲ ପାଇବା ଦିଅନ୍ତୁ।
ବହୁତ ଭଲ ପାଇବା ଦିଅନ୍ତୁ।
ବହୁତ ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ମୋ ପୁଅ ମଧ୍ୟ କହିଦେଇଛି। ଆଉ ସତରେ ଆମର ଟିଟୁ ବନିତା @କୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଦରକାର, ତାହେଲେ ଯାଇକି ଆମେ ଆଗକୁ ବଢ଼ିବୁ। ସୋ ଆଜିର ଭିଡ଼ିଓରେ ଆପଣମାନଙ୍କ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। Thank you.